ପିଲା ଚୋରି ସନ୍ଦେହରେ ଜଣେ ବୟସ୍କ ଲୋକଙ୍କୁ ଗାଁ ଲୋକେ ଖୁଣ୍ଟରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଲୁଣାହାର ଗାଁ ପୋଲ ନିକଟରେ। ଲୁଣାହାର ଗାଁ ପୋଲ ନିକଟରେ ଏକ ପିଲାକୁ ଏକୁଟିଆ ଦେଖି ଏକ ଅଚିହ୍ନା ବୟସ୍କ ଲୋକଟି ପିଲାର ଦେହ ଓ ମୁଣ୍ଡରେ ହାତ ମାରିବାର ଦେଖି ଗାଁ ଲୋକେ ବୟସ୍କ ଲୋକଟିକୁ କାବୁ କରି ଖୁଣ୍ଟରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ଗାଁ ଲୋକେ ପିଲାଚୋର ସନ୍ଦେହରେ ସମ୍ପୃକ୍ତ ବୟସ୍କ ଲୋକଟିକୁ ନିର୍ଦ୍ଧୁମ ମାଡ଼ ମାରିବା ସହ ସାଲେପୁର ପୋଲିସକୁ ଜିମା ଦେଇଥିଲେ। ପୋଲିସ ସମ୍ପୃକ୍ତ ବୟସ୍କ ଲୋକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
କହିବା କଥା ତମେ ପିଲାଙ୍କୁ ଚୋରି କରୁଛ। ନାଇଁ, ସେ ଲୋକ ଆମେ ଶୁଣ, ଆପଣ କାହିଁ ଆମକୁ ଚୋରି ନା, ଆମେ
ପିଲାକୁ କଲ୍ୟାଣ ତମେ କଲ୍ୟାଣ କରୁଛ, ତମେ କିଏ କହିଥିଲା କଲ୍ୟାଣ କର? ତମେ ତମ କାମରେ ଆସିଲ।
ଆଜ୍ଞା, ସେଇଟା ଦୌଡ଼ି।
ମାର ନା, ସେ କଣ କ୍ଷତି କଲା ତାକୁ ମାର।
ଥାନାରେ ଦିଅ।
ହଁ, ତାକୁ ଥାନାରେ ପୁରେଇ ଦିଅ।
ତାକୁ ଥାନାରେ ଆଗ ପୁରା।
ଘରେ ଖାଇକି ହାତ ଦଉଛି। ମୋ ଛୁଆ ହେଇଛି ବାହାରକୁ, ତାକୁ ହିଁ ଆଉଁସା ଘଷା କରୁଛି। ତାକୁ ନେଇଥାନ୍ତା, କଣ କରିଥାନ୍ତା? ଏମିତି କରିଛି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।